ଝାଡୁ ଛାଡ଼ି ପଦ୍ମ ଧରିଲେ ଅଶୋକ ତାନୱର। ଆମ୍ ଆଦମୀ ପାର୍ଟି ଛାଡ଼ିବା ପରେ ସମର୍ଥକଙ୍କୁ ସାଙ୍ଗରେ ଧରି ବିଜେପିରେ ମିଶିଲେ ପୂର୍ବତନ ସାଂସଦ ଅଶୋକ ତାନୱର। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ଅନ୍ୟ ଦଳୀୟ ନେତୃବୃନ୍ଦଙ୍କ ଅବସ୍ଥିତିରେ ସେ ଦଳରେ ମିଶିଛନ୍ତି। ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଅଶୋକ ତାନୱର। ଜମି ଘୋଟାଲା ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପଚରାଉଚରା କରୁଛି ଇଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ପୂର୍ବରୁ ବହୁବାର ଇଡି ପକ୍ଷରୁ ନୋଟିସ୍ କରାଯାଉଥିଲେ ମଧ୍ୟ ହାଜର ହେଉନଥିଲେ ହେମନ୍ତ ସୋରେନ। ସେପଟେ ରାଞ୍ଚିସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମେତ ଝାଡ଼ଖଣ୍ଡ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇଡି ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରୁଥିବା ବେଳେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ବହୁ ସ୍ଥାନରେ ଜେଏମ୍ଏମ୍ କର୍ମୀଙ୍କ ପକ୍ଷରୁ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ସପ୍ତମ ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ନ୍ୟାୟଯାତ୍ରା ଆସାମ ଲକ୍ଷ୍ମୀପୁରରୁ ଅରୁଣାଚଳ ପ୍ରଦେଶ ଇଟାନଗର ଅଭିମୁଖେ ବାହାରିଛି। ରାହୁଲଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ବସ୍ ଯାତ୍ରା, ପଦଯାତ୍ରା କରିବା ସହିତ ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧିତ କରୁଛନ୍ତି ରାହୁଲ। କଂଗ୍ରେସର ଭାରତ ଯୋଡ଼ ନ୍ୟାୟଯାତ୍ରା ଉପରେ ଆକ୍ରମଣ। ଆସାମ ଲକ୍ଷ୍ମୀପୁର ଅଞ୍ଚଳରେ ନ୍ୟାୟଯାତ୍ରାରେ ସାମିଲ ଗାଡ଼ିଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। କଂଗ୍ରେସର ଏହି ଅଭିଯାନକୁ ଭଣ୍ଡୁର ପାଇଁ ବିଜେପିର ଗୁଣ୍ଡାମାନେ ଆକ୍ରମଣ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଆପ୍ ସାଂସଦ ସଞ୍ଜୟ ସିଂ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ହାଜତ ମିଆଦ ବୃଦ୍ଧି। ନୂଆଦିଲ୍ଲୀରେ ରାଉଜ ଏଭେନ୍ୟୁ କୋର୍ଟ ଉଭୟଙ୍କ ହାଜତ ମିଆଦକୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆଜି ଉଭୟଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯାଇଥିଲା। ମଦ ଦୁର୍ନୀତି ମାମଲାରେ ଗତବର୍ଷ ଫେବୃଆରୀ 13ରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିବା ବେଳେ ଅକ୍ଟୋବର 4ରେ ସଞ୍ଜୟ ସିଂଙ୍କୁ ବାନ୍ଧିଥିଲା ଇଡି। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପିଏମ୍ ମୋଦି ତିରୁଚିନାପଲ୍ଲୀ ସ୍ଥିତ ରଙ୍ଗନାଥ ସ୍ୱାମୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମନ୍ଦିର ପରିସରରେ କଳାକାରମାନଙ୍କ ଦ୍ୱାରା ରାମାୟଣ ପାଠ ଶୁଣିବା ସହିତ ଗଜରାଜକୁ ଖାଦ୍ୟ ପ୍ରଦାନ କରିଛନ୍ତି। ଆସାମ ତେଜପୁରରେ ସୀମା ସଶସ୍ତ୍ର ବଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭାରତ ଚୀନ ଯୁଦ୍ଧ ପରେ 1963 ମସିହାରେ ଏସ୍ଏସ୍ବିର ପ୍ରତିଷ୍ଠା କରାଯାଇଥିଲା। ସୀମାବର୍ତ୍ତୀ ନାଗରିକଙ୍କୁ ସୁରକ୍ଷା, ଆତଙ୍କବାଦୀ ପ୍ରବେଶ ଉପରେ ରୋକ, ଅବୈଧ ଏବଂ ଅପରାଧିକ ଗତିବିଧିକୁ ମୁକାବିଲା କରିବା ଦିଗରେ ସୀମା ସଶସ୍ତ୍ର ବଳର ପ୍ରମୁଖ ଭୂମିକା ରହିଥିବା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ହାଇଦ୍ରାବାଦ ବେଗମପେଟ ବିମାନ ବନ୍ଦରରେ ବାୟୁସେନା ପକ୍ଷରୁ ଏୟାର ଶୋର ଆୟୋଜନ। ଏହି ଅବସରରେ ଯୁଦ୍ଧ ବିମାନ ପକ୍ଷରୁ କଳାକୌଶଳ ପ୍ରଦର୍ଶନ କରାଯାଇଛି। 19ରୁ 21 ତାରିଖ ଯାଏ ବାୟୁସେନା ପକ୍ଷରୁ ହାଇଦ୍ରାବାଦର ଏହି ବିମାନ ବନ୍ଦରରେ ୱିଙ୍ଗସ୍ ଇଣ୍ଡିଆ 2024ର ଆୟୋଜନ କରାଯାଉଛି। ବାବର ରୋଡ ନାମ ବଦଳାଇ ଅଯୋଧ୍ୟା ମାର୍ଗ ରଖିବାକୁ ଦାବି। ଦିଲ୍ଲୀସ୍ଥିତ ବାବର ରୋଡ ସାଇନବୋର୍ଡରେ ହିନ୍ଦୁ ସେନା ପକ୍ଷରୁ ଏଭଳି ଏକ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ମୋଗଲ ଶାସକଙ୍କ ନାମରେ ନାମିତ ରାସ୍ତାର ନାମକୁ ପରିବର୍ତ୍ତନ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ବିମାନ ଚଳାଚଳ ଓ ରେଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବିଳମ୍ବ କାରଣରୁ ନିର୍ଦ୍ଧାରିତ ସମୟ ଭିତରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀ। ଗଣତନ୍ତ୍ର ଦିବସକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତୀୟ ଯବାନଙ୍କ ପକ୍ଷରୁ ରିହର୍ସାଲ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଗଣତନ୍ତ୍ର ଦିବସକୁ ନେଇ ରାଜଧାନୀ ଦିଲ୍ଲୀର ପ୍ରମୁଖ ସ୍ଥାନମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ସଫେଇ ଅଭିଯାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମ ତେଜପୁର ସ୍ଥିତ ମହାଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ଭିତରେ ଓ ବାହାରକୁ ସଫା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାଂସଦ ମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳର ମନ୍ଦିରକୁ ସଫେଇ କରୁଛନ୍ତି। ସେପଟେ ବିଜେପି ନେତ୍ରୀ ଖୁସବୁ ସୁନ୍ଦର ମଧ୍ୟ ଏହି ମନ୍ଦିର ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି। ହାତରେ ଝାଡୁ ଧରି ମନ୍ଦିର ପରିସରରେ ସଫେଇ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏହି ଅଭିଯାନରେ ସାମିଲ ହେବାକୁ ସେ ସମସ୍ତଙ୍କୁ ଅପିଲ ମଧ୍ୟ କରିଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିରୋଧୀ ଏକ ପ୍ରକାର ଆସୁନାହାନ୍ତି, ଏହା ବିଜେପି ଏବଂ ଆରଏସ୍ଏସ୍ର କାର୍ଯ୍ୟକ୍ରମ ବୋଲି କଂଗ୍ରେସ କହିଛି। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ଏହି ଭବ୍ୟ ଉତ୍ସବରେ ଯୋଗ ଦେଉନି। ତାହେଲେ ହେଲେ ଦଳର ରାଜ୍ୟସଭା ସାଂସଦ ହରଭଜନ ସିଂ କିନ୍ତୁ ଭିନ୍ନ ମତ ରଖିଛନ୍ତି। ପଞ୍ଜାବରୁ ରାଜ୍ୟସଭାରୁ ନିର୍ବାଚିତ ହୋଇ କ୍ରିକେଟରରୁ ନେତା ହୋଇଥିବା ହରଭଜନ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଦିନକ ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଶେଷ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି। ଏବେଠାରୁ ରାମମୟ ହୋଇଗଲାଣି ଅଯୋଧ୍ୟା ନଗରୀ। ଭଜନ କୀର୍ତ୍ତନରେ ଭକ୍ତିମୟ ହୋଇଛି ସାରା ପରିବେଶ। ପ୍ରାଣ ପ୍ରତିଷ୍ଠାର ମୁହୂର୍ତ୍ତ ଯେତେ ପାଖଉଛି, ଭକ୍ତ ସେତେ ବିଭୋର ହୋଇପଡ଼ୁଛନ୍ତି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସଜେଇ ହେଲାଣି ଅଯୋଧ୍ୟା ନଗରୀ। ଅଯୋଧ୍ୟାର ଗଳି ଗଳିରେ ବିଭିନ୍ନ ଫୁଲମାଳରେ ତୋରଣମାନ ସଜାଯାଉଥିବା ଦେଖିବାକୁ ମିଳିଛି। ଅଯୋଧ୍ୟାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଦେଶ ବିଦେଶରୁ ଆସୁଛି ଶ୍ରୀରାମଙ୍କ ପାଇଁ ସ୍ୱତନ୍ତ୍ର ଉପହାର। ଏହାରି ମଧ୍ୟରେ ଅଯୋଧ୍ୟାରେ ପହଞ୍ଚିଛି ହାଇଦ୍ରାବାଦରୁ ଆସିଥିବା 1265 କେଜିର ଲଡ୍ଡୁ। ହାଇଦ୍ରାବାଦର ଜଣେ ମିଠା କାରିଗର ଏହି ସ୍ୱତନ୍ତ୍ର ଲଡ୍ଡୁ ପ୍ରସ୍ତୁତ କରି ରାମଲଲାଙ୍କ ପାଇଁ ଅଯୋଧ୍ୟା ଆଣିଥିବା ଦେଖିବାକୁ ମିଳିଛି। ସେହିପରି ଆଲିଗଡ଼ରୁ 400 କେଜିର ଏକ ବିଶାଳ ତାଲା ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛି। ଉତ୍ତରପ୍ରଦେଶ ଆଲିଗଡ଼ରୁ ଏହି ତାଲାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇ ଅଯୋଧ୍ୟାକୁ ଅଣାଯାଇଛି। ଅଯୋଧ୍ୟାରେ ପହଞ୍ଚିଲା ଦୁନିଆର ଦାମୀ ରାମାୟଣ ବହି। ବହିର ଦାମ 1,65,000। ଆମେରିକାର କାଠ, ଫ୍ରାନ୍ସର କାଗଜ, ଜାପାନର କାଳିକୁ ନେଇ ରୂପ ପାଇଛି ନିଆରା ରାମାୟଣ ପୁସ୍ତକ। ପ୍ରତି ପୃଷ୍ଠା ସ୍ୱତନ୍ତ୍ର, ପଢ଼ିଲେ ମିଳିବ ଦିବ୍ୟ ଅନୁଭୂତି ବୋଲି ଚର୍ଚ୍ଚା।